ଓଦା କାନ୍ଥ ତଳୁ ଶୁଭୁଥିଲା ବିକଳ ଚିତ୍କାର। ସାହି ପଡ଼ିଶା ଲୋକେ ସେ ଚିତ୍କାର ଶୁଣି ଦୌଡ଼ି ଆସିଥିବା ବେଳେ ବହୁ କଷ୍ଟରେ ଟାଣି ଭିଡ଼ି ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ବାହାରକୁ ବାହାର କରିଥିଲେ ସତ, ହେଲେ ସେତେବେଳକୁ ସ୍ୱାମୀଙ୍କ ଦେହରେ ଆଉ ଜୀବନ ନଥିଲା। ସ୍ତ୍ରୀ ବି ଆଖି ଖୋଲୁନଥିଲେ। ତୁରନ୍ତ ଦୁହିଁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ସ୍ୱାମୀଙ୍କୁ ମୃତ ଘୋଷଣା କରି ସ୍ତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ନେଇ ସୂଚନା ଦେଇଛନ୍ତି।
ମୋ ଶ୍ୱଶୁର ଡେଥ୍ ହେଇଯାଇଛେ ଘର ପଡ଼ିକରି, ଘର ମାଟି ଘର, ଘର ପଡ଼ିକି ତାର ଦେହ ମରିଯାଇଛେ। ମୋର୍ ହଜବେଣ୍ଡ ମଜୁରୀ କାମ କରି ଯାଇଥିଲେ ଆଜ୍ଞା। ତାମାନେ ନି ଥାଇ, ତାମାନେ ନି ଥାଇ। ମୋ ତିନିଟା ଛୁଆ, ମୋ ବେଡ଼ି କୁନ୍ଦି ଛୁଆ, ସେମାନେ ଆମକୁ କମେ ଧମେ ଆଣିକରି ପୋଷୁଥିଲେ। ସେ ଶାଶୁ ଶ୍ୱଶୁର ଏକା ଚାଲି ଗଲେ ଆଜ୍ଞା। ସେ କ୍ଷତିପୂରଣଟା ଆମକୁ କେନ୍ତା, ଆମେ ଗରିବ ଦୁଃଖୀ ଲୋକ ଚଳବୁ? ଜମିନ ନି, ବାଡ଼ି ନି, ଘର ଦ୍ୱାର ବି ନି, କଞ୍ଚା ଘର ଏଟା ଆସିକରି ଘର ଆଉଛେ ନି, କେତେବେଳେ ନି ଆବାର। ମୋ ଶ୍ୱଶୁର ନାଁରେ ସେ ଘର ଦି ଖରାପ ଆମର ନାଁରେ ଆଇଥିଲା ଆଜ୍ଞା। ଛୋଟ ଛୋଟ ଘର, ପଇସା ଗରିବ ଦୁଃଖୀ ଲୋକ ୟାର କମେ କରି ଖାମୁ, ଘର ବନାମୁ? ଲାଷ୍ଟରେ ଯାକ ସେ ପଇସାଟା ମିଳିଲା। ଆର୍ ଏଥର ମୋର ବେଡ଼ି କୁନ୍ଦି ଆମେ କେନି କମେ ଯିମି? ଆମ କ୍ଷତିପୂରଣ ଦେବେ ଆଜ୍ଞା, ହେଟା ଆମେ ଚାହୁଁଛୁ।
ପୁଣି ମୁଣ୍ଡ ନେଲା ଲଗାଣ ବର୍ଷା। ବର୍ଷା ଆରମ୍ଭରୁ ଗଲା ଜୀବନ। ଦର୍ଶକ ବନ୍ଧୁ, ଗରିବ ଏବଂ ଯୋଗ୍ୟ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନି ସରକାରୀ ଆବାସ ଘର। ଭାଗ୍ୟକୁ ଆଦରି ପଡ଼ି ରହୁଛନ୍ତି ଝାଟିମାଟି ଘରେ। ଚାଲିଯାଉଛି ଅନେକ ନିରୀହ ଜୀବନ। ବଲାଙ୍ଗୀର ଜିଲ୍ଲାରେ ପ୍ରତିବର୍ଷ ଏମିତି ଅଘଟଣ ଘଟୁଥିଲେ ବି ଚେତା ପଶୁନି ପ୍ରଶାସନର। କିଛିଦିନ ହେବ ବଲାଙ୍ଗୀର ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ଆଉ ଲଗାଣ ବର୍ଷା ଗରିବଙ୍କ ପାଇଁ କାଳ ସାଜିଛି। ଗତକାଲି ରାତିରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ପଡ଼ି ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ପଥରଲା ପଞ୍ଚାୟତ ଲୁହୁରେନପାଲି ଗାଁରେ। ଗତକାଲି ରାତିରେ 65 ବର୍ଷୀୟ ବୃଦ୍ଧ ଗଣ୍ଡାରାମ କୁମ୍ଭାର ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ କୁମ୍ଭାର ଝାଟିମାଟି ଘରେ ଶୋଇଥିଲେ। ପ୍ରବଳ ବର୍ଷା ଯୋଗୁଁ ତାଙ୍କ ଘର ଭାଙ୍ଗିଯାଇ ଦୁଇ ଜଣ କାନ୍ଥ ତଳେ ଚାପି ହୋଇଯାଇଥିଲେ। ଆଜି ସକାଳୁ ପଡ଼ୋଶୀ ଦେଖିବା ପରେ ଗୁରୁତର ଅବସ୍ଥାରେ ଲକ୍ଷ୍ମୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। କିନ୍ତୁ ଘଟଣାସ୍ଥଳରେ ଗଣ୍ଡାରାମଙ୍କର ଜୀବନ ଚାଲିଯାଇଥିଲା। ପୁଇଁତଲା ପୋଲିସ ଶବ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦେଇଛି।
ଆରୁ ମୋର୍ ବାବା ବଡ଼ମା ଦୁଇ ଜଣ ଗୋଟେ କୁଡ଼ିଆ ଘରେ ଶୋଇଥିଲେ। ସେନେ ଛେଲ୍ ଚୁନା ବାନ୍ଧିଥିଲେ, 10 ପଟ 15 ପଟ ଛେଲ୍ ଥିଲେ, ସେନେ ବାନ୍ଧିଥିଲେ ଆର୍ ସେନେ ଶୋଇଥିଲେ। ବର୍ଷା ଯୋଗୁଁ ମାନେ ଘରଟା ଧସି ଗଲା, ତାଙ୍କର ଦେହ ପାଟି ହେଇଗଲା। କେତେବେଲେ ସମୟରେ ହେଲା ହେଟା ତ ଆମେ ନେଇ ଜାନି ସାର୍। ଆମେ ସକାଳେ ଯେତେବେଲେ ଝାଡ଼ାଝୁଡ଼ି ଗଲା ବେଳକେ ଘର ପଡ଼ିଛେ ବୋଲିକେ ଦେଖିଲେ, ଦୁଇଟା ପିଲା ଦେଖିଲେ। ସେମାନେ ବୋଲେ ବା ଘର ପଡ଼ିଯାଇଛେ ବୋଲିକରି କହିଲେ। ଆଇଲା ବେଲେ ଦେଖିଲୁ ଯେ ବବାର ଗୋଡ଼ ଦିଶୁଥିଲା ଆର୍ ବଡ଼ମା ଭିତରେ ଥିଲେ, ନାଇଁ ଦିଶୁଥିଲା।
ବର୍ତ୍ତମାନ ଗଣ୍ଡାରାମଙ୍କ ସ୍ତ୍ରୀ ଲକ୍ଷ୍ମୀ ଜୀବନ ସହ ଲଢୁଛନ୍ତି। ଘରେ ଥିବା ଗାଈ ଗୋରୁ ଏବଂ ଛେଳି ମଧ୍ୟ ଚାପି ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।